ଆଜି ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୟନ୍ତୀ। ଏ ଅବସରରେ ରାଜ୍ୟ ସଂଗ୍ରହାଳୟରେ ବର୍ଣ୍ଣାଳୀ ମଞ୍ଚରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଫକୀରମୋହନ ସେନାପତି ଆଧୁନିକ କଥା ସାହିତ୍ୟର ସ୍ରଷ୍ଟା। ସେ କାବ୍ୟ, କବିତା ତଥା ଅନୁବାଦ ଅନୁସରଣ ଧର୍ମୀ ରଚନା କରିଥିଲେ ମଧ୍ୟ କଥା ସାହିତ୍ୟ ସୃଷ୍ଟିରେ ଅସାଧାରଣ ଦକ୍ଷତା ପ୍ରଦର୍ଶନ କରିଥିଲେ। ଗଳ୍ପ ମାଧ୍ୟମରେ ସେ ସମାଜକୁ ଶିକ୍ଷଣୀୟ ବାର୍ତ୍ତା ପ୍ରଦାନ କରିଛନ୍ତି। ରାଜ୍ୟ ସଂଗ୍ରହାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର କମିଶନର ତଥା ଶାସନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ କାର୍ଯ୍ୟକ୍ରମକୁ ସୁବାର୍ତ୍ତା ପ୍ରଦାନ କରିଥିଲେ। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ସ୍ୱତନ୍ତ୍ର ଶାସନ ସଚିବ ମଧୁସୂଦନ ଦାସ, ଯୁଗ୍ମ ଶାସନ ସଚିବ ଅତସୀ ଦାସ, ଯୁଗ୍ମ ନିର୍ଦ୍ଦେଶକ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ ଓ ଡକ୍ଟର ମନିକା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ଡକ୍ଟର ନିବେଦିତା ମହାନ୍ତି ଏବଂ ଡକ୍ଟର ଲେନିନ ମହାନ୍ତି ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ଅବସରରେ ଫକୀରମୋହନଙ୍କ ରଚିତ ସଙ୍ଗୀତ ଓ ଦୁଇଟି ଗଳ୍ପ ରେବତୀ ଓ ଡାକମୁନ୍ସି ପାଠ କରାଯାଇଥିଲା। ଫକୀରମୋହନଙ୍କ ରଚିତ ପେଟେଣ୍ଟ ମେଡିସିନ ଉପସ୍ଥାପିତ ହୋଇଥିଲା। ଗୋପାଳ ଛୋଟରାୟ ଓ ଅକ୍ଷୟ ମହାନ୍ତି ସଂଯୋଜିତ ଗୀତିନାଟ୍ୟ ଏବଂ ବିଶେଷ କାର୍ଯ୍ୟକ୍ରମ ମୁକ୍ତ କବିତା ଆସର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଭାଷାର ବେଙ୍ଗଲୀ, ଇଂରାଜୀ, ହିନ୍ଦୀ କବିତା ପାଠ କରାଯାଇଥିଲା।
ଫକୀରମୋହନଙ୍କର ଯେଉଁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ଆଜି ସ୍ମରଣ କରିକିରି ଆମେ ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ସଂସ୍କୃତିକୁ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ତାକୁ ଆଜି ଆମେ ସ୍ମରଣ କରିକିରି ଆଜି ତାଙ୍କ ଜନ୍ମଦିନ ପାଳନ କରାଯାଉଛି। ଏବଂ ଆଜି ହେଉଛି, ମୁଁ ଯେଉଁଟା କହିଲି, ଆଜି ଓଡ଼ିଆ ଭାଷା ସାହିତ୍ୟ, ଓଡ଼ିଆ ମାନେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ପଦଧ୍ୱନି ଆଜିଠୁ ଆରମ୍ଭ ହେଲା।
3ରୁ 5 ପର୍ଯ୍ୟନ୍ତ ଫେବୃଆରୀ ମାସରେ ପ୍ରଥମ ଥର କରି ବୋଧେ ଓଡ଼ିଶା ଇତିହାସରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ କ୍ରମେ 5T ଆନୁକୂଲ୍ୟରେ, କାର୍ତ୍ତିକ ସାର୍ଙ୍କର ନେତୃତ୍ୱରେ, ମ୍ୟାଡ଼ାମ୍ ସୁଜାତାଙ୍କର ନେତୃତ୍ୱରେ ହେବ ଭାଷା ସମ୍ମିଳନୀ। ମୋର ତ ବିଶ୍ୱାସ, ଭାଷା ସମ୍ମିଳନୀରେ ଅନେକ ଯୁବକମାନେ ବାନ୍ଧି ହେବେ, ଅନେକ ଭାଷାପ୍ରେମୀ ବାନ୍ଧି ହେବେ ଏବଂ ଗୋଟେ ସଫଳ ଭାଷା ସମ୍ମିଳନୀ ହେବ ବୋଲି ମୋର ବିଶ୍ୱାସ।
ଫକୀରମୋହନ ଯେଉଁ ଭାଷା ପାଇଁ ଯେଉଁଭଳି ଭାବରେ ସମର୍ପିତ କାର୍ଯ୍ୟ କରିଥିଲେ ଏବଂ ନିଜକୁ ସମର୍ପଣ କରିଦେଇଥିଲେ ଓଡ଼ିଆ ଭାଷା ସାହିତ୍ୟ ପାଇଁ, ସେଇଥିପାଇଁ ତାଙ୍କ ଜୟନ୍ତୀ ଅବସରରେ ଆମେ ଏହାକୁ ପାଳନ କରୁଥିବାରୁ ଏହାକୁ ଆମେ ନାଁ ଦେଇଛୁ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀର ପ୍ରଥମ ପଦଧ୍ୱନି। ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବା ଦିନଠାରୁ ଲୋକମାନେ ଯେମିତି ଭାବିବେ ଯେ ହଁ, ଆଗକୁ କିଛି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆସୁଛି, ଯାହାର ନାଁ ହେଉଛି ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବାକୁ ଯାଉଛି, ତାର ଯେଉଁ ଆରମ୍ଭରେ ଏଇଟା ଯେଉଁ ଅୟମାରମ୍ଭ, ଏହାଠୁ ବେଶୀ ଆଉ ମାନେ ଏହାଠୁ ଭଲ ହେଇପାରିନଥାନ୍ତା, ଇନ୍ the sense ଯେ ବ୍ୟାସକବି ଯିଏ ଆମର ଭାଷା ସୁରକ୍ଷା କରିଥିଲେ, ଭାଷା ଆନ୍ଦୋଳନରେ ସେ ଏତେ ଇଏ କରି ଓଡ଼ିଆ ଭାଷା ଆମର ରହିଲା, ତାଙ୍କୁ ଆଜି ଆମେ ସ୍ମରଣ କରି ଆମେ ଯେଉଁ ଏ ଯାତ୍ରା ଆରମ୍ଭ କରିବୁ, ଏଇଟା ଅତ୍ୟନ୍ତ ମାନେ ଶୁଭ।